ଗୁଣି ଗାରେଡ଼ି ସନ୍ଦେହରେ ୬ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଣି। ଗୁଣି ଗାରେଡ଼ି ସନ୍ଦେହରେ ୬ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମ କଟକ ଏଡିଜେ ଅଦାଲତଙ୍କ ରାୟ। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ କଣ ଗାଁର ଜଗବନ୍ଧୁ କଲାକା ନାମକ ଜଣେ ଆଦିବାସୀ ଯୁବକଙ୍କୁ 10 ବର୍ଷ ତଳେ ଗୁଣି ଗାରେଡ଼ି ସନ୍ଦେହରେ ଉକ୍ତ ଗ୍ରାମର 10 ଜଣ ବ୍ୟକ୍ତି ନିର୍ମମ ଭାବେ ଗାଁ ଦାଣ୍ଡରେ ମାରୁଥିବା ଦେଖି ତାଙ୍କ ପରିବାର ଲୋକେ ଜଗବନ୍ଧୁଙ୍କୁ ଉଦ୍ଧାର କରି ଆଣି ଘର ଭିତରେ ଚାବିକାଠି କରି ପରିବାର ଲୋକ ଥାନାକୁ ଯାଇଥିଲେ। ସେହି ସମୟରେ ଏହି ବ୍ୟକ୍ତିମାନେ ପୁଣି ଥରେ ଘରକୁ ଯାଇ ତାଲା ଭାଙ୍ଗି ଜଗବନ୍ଧୁଙ୍କୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଜୀବନ୍ତ ପୋଡ଼ି ଦେଇଥିଲେ। ସେ ଘଟଣା 2015ରେ ବିଷମ କଟକ ଥାନାରେ କେସ୍ ହୋଇ ମାମଲା ରୁଜୁ ହୋଇଥିଲା। ଆଜି ବିଷମ କଟକ ଏଡିଜେ ଅଦାଲତ ରାୟ ପ୍ରକାଶ କରି ୬ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶର ରାୟ ପ୍ରକାଶ କରିଛନ୍ତି। ଏହି 10 ଜଣଙ୍କ ମଧ୍ୟରୁ 3 ଜଣ ନାବାଳକ ହୋଇଥିବାରୁ ତାଙ୍କ ପୂର୍ବରୁ ହିଁ ସଦାରଖ ଗୃହକୁ ପଠାଯାଇଥିଲା। ଏ ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
2015 ମସିହାରେ ଜଗବନ୍ଧୁ କଲକାକୁ ମାରିଥିଲେ ଆଜ୍ଞା। ଆମେ ଆସିକି ଥାନାରେ ରିପୋର୍ଟ ଦେଲାରୁ ପୁଲିସ ଆସିଲା। ପୁଲିସ ପଚାରିଲା, କାହିଁକି ମାରିଲେ, କ'ଣ ପାଇଁ ମାରିଲେ? ବୋଲ କଲକା ମରିଲାରୁ ମନନାକୁ ଜୀବନରେ ମାରିଦେଲା ବୋଲି ମୁଇଁ ପୋଲିସକୁ କେସ୍ ଦେଇଛି। କେସ୍ ଦେଲାରୁ ପୁଲିସ ଯାଇ ଧରିଲା। ଏ ଦୋଷ ସବୁ ଏମାନେ ମାନି ନେଲା। ବିନା କାରଣରେ ମୋ ଭାଇକୁ ଗୁଣିଆ ବୋଲି ନିନ୍ଦା ଦେଲା ଆଜ୍ଞା। ଗାଁ ମୁଣ୍ଡ ତଳେ ତେନ୍ତୁଳି ଗଛରେ ଗଡ଼େଇ ଗଡ଼େଇ ମାରିଲା। ଆମେ ଛଡ଼ାଛୁଡ଼ି କଲାକୁ ମିଶା ଛାଡ଼ିଲେ ନାହିଁ। କାହାକୁ ଗୁଡ଼ ଧରିଲୁ, କାହାକୁ ହାତ ଧରିଲୁ, ଆରେ ବାପା, ଏତିକି ମାରିଦେଲୁ, ଛାଡ଼ି ଦିଅ ବୋଲି। ସେମିତି ମାରିଲାରୁ ଆମେ ଦୁଇ ଭଉଣୀ ଭାଉଜ ନଣନ୍ଦ ହେଇକି ମନନାକୁ ଛଡ଼େଇକି ଘରକୁ ନେଇକି କବାଟ ଦେଇଥିଲା। ଘର ଭିତରେ ପଶି ଘୋଷାଡ଼ି ଘୋଷାଡ଼ି ନେଇକି ମଶାଣିରେ କିରାସିନ ପକେଇ ନିଆଁ ଲଗେଇ ଦେଇଛନ୍ତି। ସେତିକିରୁ ମୁଁ ଏ କେସ୍ ଦେଲାରୁ ପୋଲିସ ଆସିଲା, ପୋଲିସ ଧରିକି ଆଣିଲା। ଏବେ ମୋତେ ସରକାରୀ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛି ଯେ ଏମାନଙ୍କୁ ଫାଶୀ ହେବ ବୋଲି। ସେଥିପାଇଁ ମୋର ଖୁସି ଆଜ୍ଞା। 10 ଜଣ। ଅମି କଲକା, ସିଂହନା କଲକା, ଶୁକ୍ରୁ କଲକା, ମକର କଲକା, ପୁରନ୍ଦର ଉର୍ଲକା, ଦାସୀ ତୁଇକା, ଦନିଆ ତୁଇକା।
Additional PP, ADJ court, Bissamcuttack.
ହଁ, ଆଜି କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଆଜକୁ ପ୍ରାୟ 10 ବର୍ଷ ତଳେ ଗୋଟେ ମର୍ଡ଼ର କେସ୍ର ବିଚାରଣା ଚାଲିଥିଲା, ଯେଉଁଥିରେ କି ଜଗବନ୍ଧୁ କାଲକା ବୋଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେଇ କେସ୍ର ବିଚାରଣା ଚାଲିଥିଲା। ବିଚାରଣାରେ ମାନ୍ୟବର ଅଦାଲତ ସେଇ ୬ ଜଣ ଦୋଷୀଙ୍କୁ ଆଜୀବନ ତାର କାରାଦଣ୍ଡ ଦେଇଛନ୍ତି।
କୋଉ ଗାଁର ଏମାନେ ଥିଲେ?
ଏମାନେ ସବୁ କଣ ଗାଁର। 2015 ମସିହାରେ, ଯେଉଁଟାକି 12/7/2015 ମସିହାରେ ଏ ଘଟଣାଟି ଘଟିଥିଲା, ସେତେବେଳେ ସେ ଲୋକ ଜଗବନ୍ଧୁ କଲାକାଙ୍କ ମର୍ଡ଼ର ହେଇଥିଲା। ତାହିଁରେ ପୋଲିସ କେସ୍ କରି 13ଟି ସାକ୍ଷ୍ୟ ପ୍ରମାଣ କୋର୍ଟ ଗ୍ରହଣ କରିଥିଲେ। ସେଇ 13ଟି ସାକ୍ଷ୍ୟ ପ୍ରମାଣ ସାକ୍ଷ୍ୟଙ୍କୁ ନେଇ ମାନ୍ୟବର ଅଦାଲତ ଗତକାଲି ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଦେଉଛି, ଦଫା 302ରେ ସେମାନଙ୍କୁ ଆଜୀବନ କାରାଦଣ୍ଡ ତଥା 10,000 ଟଙ୍କା ଫାଇନ୍। ଯଦି ଦେଇପାରିବେନି, ପୁଣି ଥରେ ଗୋଟିଏ ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ନେବେ। ଦ୍ୱିତୀୟତଃ ହେଲା, 201 IPC ଅନୁଯାୟୀ ସେମାନଙ୍କୁ 5 ବର୍ଷ କାରାଦଣ୍ଡ ଏବଂ 5,000 ଟଙ୍କା ଫାଇନ୍। ଯଦି 5,000 ଟଙ୍କା ଫାଇନ୍ ଦେଇପାରିବେନି, ପୁଣି ଥରେ 6 ମାସ ପାଇଁ ସେମାନେ ଜେଲରେ ରହିବେ। ତୃତୀୟତଃ ହେଲା, 323 IPC ଅନୁଯାୟୀ ସେମାନଙ୍କୁ ସିମ୍ପଲ୍ ଇମ୍ପ୍ରିଜନମେଣ୍ଟ 6 ମାସ ପାଇଁ ଏବଂ 506 IPC ପାଇଁ 2 ବର୍ଷ ସିମ୍ପଲ୍ ଇମ୍ପ୍ରିଜନମେଣ୍ଟ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଅଦାଲତ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।